କଣ କଲ?
ହଁ ହଁ।
ନା ଦ୍ୱାପରେ ଦେବକୀ କୋଳରେ।
ହଁ ହଁ।
ନା ଏ ଦ୍ୱାପରେ ଦେବକୀ କୋଳରେ
ହଁ।
ଇଏ ଜନ୍ମିଲ କଂସ ବନ୍ଦୀ ଘରେ।
ଜନମେ
ଭିଡ଼ ହଉଛି, ଟିକେ ରହିଯା, ନହେଲେ ପଛେଇକି ଯା। ନା ଏ ଦ୍ୱାପରେ ଦେବକୀ କୋଳରେ
ହଁ।
ଇଏ ଜନ୍ମିଲ କଂସ ବନ୍ଦୀ ଘରେ।
ଜନମେ କଂସ
ବଢିଲ ଗୋପରେ ନନ୍ଦର
ମନ୍ଦେ ବଡ଼ଲ
ବଢିଲ ଗୋପରେ ନନ୍ଦର
ମନ୍ଦେ ବଡ଼ଲ ଗୋପାଳ ନନ୍ଦର ମନ୍ଦେ
ଗୋବର୍ଦ୍ଧନ ଧରିଲ ବାମ
କଳା ଠାକୁର ଡାକେ ଡାକେ କଣ୍ଠ
ମୋର ଠାକୁର।
ତାପରେ
ଦ୍ୱାପରେ ଦେବକୀ କୋଳରେ ଜନ୍ମିଲ କଂସ ବନ୍ଦୀ ଘରେ, ଇଏ ବଢିଲ ଗୋପରେ ନନ୍ଦର ମନ୍ଦିରେ, ଗୋବର୍ଦ୍ଧନ ଧରିଲ ବାମ କର ହେ
ଠାକୁର।
ମିଛ?
ହଁ।
ଦ୍ୱାପର ଯୁଗରେ ଦେବକୀ ମା କୋଳରେ ଜନ୍ମ ଗ୍ରହଣ କଲ ହେ ବିଶ୍ୱ ନିୟନ୍ତା ବିଶ୍ୱ ପିତା ସଚିତି ଆନନ୍ଦ ଭଗବାନ କୃଷ୍ଣ।
ବେଶ।
ଆଜ୍ଞା।
ହଁ ହଁ ହଁ।
ପୁରାଣର ନିର୍ଯାସ।
ହଁ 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 ହଁ। କଣ ନିର୍ଯାସ?
ଭଗବାନ କୃଷ୍ଣ ଆଜ୍ଞା ନନ୍ଦ ରାଜାଙ୍କର କଣ ହେବେ?
ହଁ ହଁ। ହଁ, କଣ କିରେ ପୁଅ?
ବାପା।
ହଁ ହଁ।
ବାପା ମ ୟା ଟିକେ ମୋ ଆଡ଼େ କାନ ଦିଅ। ଭଗବାନ କୃଷ୍ଣ ନନ୍ଦରାଜାଙ୍କର କଣ ହେବେ? ପୁଅ ହେବେ। ଠିକ କଥା?
ହଁ।
ଠିକ ନାଇଁ? ଠିକ। ଆର ଆର।
ହଁ ହଁ।
ହଁ, ଠିକ କଥା, ଠିକ ଏତେବେଳକୁ ଠିକ କଥାଟେ କହିଲ।
ହଁ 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 ହଁ। ମତ।
ହଉ, ତମେ ଯୋଉଟା କହୁଛ ହିଆଡ଼େ ପଳେଇ, ଆମେ କିଆ ହାଡ଼େ ଯିବୁ? ନାଇଁ ମ। ହଁ।
ହଁ ହଁ।
ନାଇଁ।
ହଁ।
ହଁ ହଁ।
ହଉନା କଣ?
ହଉଛି ହଉଛି। ମାନନୀୟ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗୋଟିଏ ପଦ ଗୀତ ଗାଇବି, କୃଷ୍ଣ ଜନ୍ମରୁ କଂସ ମରିବ କେତେ।
ହଁ ହଁ ହଁ।
ଗୋଟିଏ ପଦ ଭଜନ।
ହଁ।
କୃଷ୍ଣ ଜନ୍ମ ହେବେ, କଂସ ମରିବ।
ବେଶ। ଆଚ୍ଛା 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 ଆଚ୍ଛା।
ହଁ।
ହଁ, ସରିବ, ଦ୍ୱାପର ସରିବ ଆଉ।
ମିଛ ନାଇଁ ମ। ଓ ମାଇକି ବାଲା ଭାଇ।
ହଁ ହଁ।
ଘୁମେଇଲେ ହବ ନାହିଁ।
ଆଉ ଶୁଣନ୍ତୁ।
ଗୋଟିଏ ପଦ।
ହଁ।
ଛନ୍ଦା ଚରଣ ହେ ବୃନ୍ଦାବନ ବିହାରୀ।
ଧୀରେ ଧୀରେ।
ଛନ୍ଦା ଚରଣ ହେ ବୃନ୍ଦାବନ ବିହାରୀ କି ନାଇଁ? ଛନ୍ଦା ଚରଣ।
ଛନ୍ଦା ଚରଣ।
ବୃନ୍ଦାବନ ବିହାରୀ।
ହଁ, କେଶବ ମୁରାରୀ। ହଁ।
କି ନାଇଁ?
ହଁ।
କେଶବ କଂସାରୀ।
ହଁ ହଁ ହଁ।
ନନ୍ଦ ନନ୍ଦନ ହେ ବଂଶୀ ବଦନ,
ତୁମେ
ତୁମେ ଗୋପୀଙ୍କର ଜୀବ ଜୀବନ।
ଗୋପୀଙ୍କର ଦେବ ଜୀବନ, ତୁମେ ଗୋପୀଙ୍କର ଦେବ ଜୀବନ। ଛନ୍ଦା ଚରଣ।
ପ୍ରଥମ ପଦ ଯାଉ, ସେକେଣ୍ଡ ପଦ ଆସିବା।
ହଁ।
ବାୟକ ବନ୍ଧୁ, ଏକ ତାଳ।
ଏକ ତାଳ ଯିବା।
କେମିତି?
କେମିତି?
ନା ଜନମ କାଳ ଏନ୍ତୁଳି ଶାଳ
ଜନମ କାଳରେ
କୋଉଠି ନା କଂସବନ୍ଦୀ ଘରେ।
ହଁ ହଁ।
ବଢିଲ କୋଉଠି ନା ନନ୍ଦର ଆଁ?
ମନ୍ଦିରେ। ହଁ।
ବଢିଲ ଏ ଜନ୍ମିଲ କଂସବନ୍ଦୀ ଘରେ।
କଂସ ମନ୍ଦିରରେ। ହଁ।
ଜନ୍ମ କାଳରେ ଏନ୍ତୁଳି ଶାଳରେ ବଢିଲ ନନ୍ଦ
ହଁ।
ମନ୍ଦିରେ।
ତାପର ପଦ ଆସିବା।
କଣ ଦେଖିବା?
ଆସିବା ଟିକେ ଝୁଲା।
ହଁ ହଁ ହଁ, ଝୁଲା ଟିକେ।
କଣ ଆସିବ?
କଣ ଝୁଲା?
ଦିନେ ତୁମେ ପରା ଖାଇଥିଲ ମାଟି।
ପରା ଖାଇଥିଲ ମାଟି।
ତୁମେ ପରା ଖାଇଥିଲ
ମାଟି। ଦିନେ ତୁମେ ପରା ଖାଇଥିଲ ମାଟି।
ଏବେ ଯଶୋଦା ଦେଖିଲେ ତୁମ
ପାଟି। ଏବେ ଯଶୋଦା ଦେଖିଲେ ତୁମ ପାଟି।
ପାଟିରେ ଦେଖିଲେ 14 ବ୍ରହ୍ମାଣ୍ଡ, ଦେଖି ଯଶୋଦା ହେଲେ ଅଚେତନ। ଏ ନନ୍ଦ ନନ୍ଦନ ଆହେ ବଂଶୀ ବଦନ।
ହଁ।
ଜନମ କଣ ହେଲା?
ହଁ।
ଦିନେ ତୁମେ ପରା ଖାଇଥିଲ ମାଟି।
ମାଟି ଖାଇଲ।
ଏବେ ଯଶୋଦା ଦେଖିଲେ ତୁମ କୃଷ୍ଣ କଣ ଖାଇଛୁ?
ତୁମ ପାଟି। ହଁ। ହଁ।
ନା ମା, କିଛି
ମାଟି କିଛି ମାଟି।
କୃଷ୍ଣ କଣ ଖାଇଛୁ?
ନା, କିଛି ଖାଇନି ମା।
କୃଷ୍ଣ କଣ ଖାଇଛୁ?
କିଛି ଖାଇନି।
ଏ କୃଷ୍ଣ, କଣ ଖାଇଛୁ?
ମା। କିଛି ଖାଇନି।
ଭଗବାନ ଆଁ କରିଦେଲେ।
ହଁ।
ଯେତେବେଳେ ଦେଖିଦେଲେ 14 ବ୍ରହ୍ମାଣ୍ଡ, ସେତେବେଳେ କଣ ମା ଜାଣିନଥିଲା ଏଇ ମୋ ପୁଅଟା କିଏ?
ହଁ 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 ହଁ। ହଁ ହଁ।
ରହ।
ହଁ।
ଯେତେବେଳେ ପୁତନା ସ୍ତନ୍ୟପାନ କରିବାକୁ ଯାଇଥିଲା, ଯେତେବେଳେ ଭଗବାନ ତାକୁ ମାରିଲେ, ମା କଣ ସେତିକିବେଳେ ଜାଣିଲାନି ଇଏ କିଏ ସେ?
ହଁ। ହଁ ହଁ।
ବାପା,
ହଁ।
ଇଏ କୋଉ ଯୁଗର କଥା?
ହଁ।
ପୂର୍ବାଭାସକୁ ଗଲେ ଆପଣ ରାମଲୀଳା କରୁଛନ୍ତି।
ହଁ। ହଁ।
ରାମଲୀଳାର ଗୋଟେ ପ୍ରସଙ୍ଗ ହଉଛି।
ହଁ ହଁ।
ତା ନାଁ କଣ କିରେ ପୁଅ?
କଣ?
ବ୍ୟାଧ ସୁଆଙ୍ଗ।
ହଁ।
ବ୍ୟାଧ ସୁଆଙ୍ଗ।
ହଁ।
ଗୌଡ଼ ମାନେ ଗାଈ ଚରଉଥିବେ, ରାମ ଲକ୍ଷ୍ମଣ ଯାଇକି ମାଗିବେ କ୍ଷୀର ଦିଅ।
ହଁ।
ନା କଉଡ଼ି କାଇଁ?
ହଁ।
ନା ଆମେ ତ ବନଚାରୀ, ଆମେ କୋଉଠୁ ଆମେ କଉଡ଼ି ଦେଇପାରିବୁ
ଆଣିବୁ କୋଉଠୁ କଉଡ଼ି? ନା।
ବହୁତ ଗାଳି ଗୁଲଜ କରିଛନ୍ତି।
ହଁ ହଁ ହଁ।
ଭଗବାନଙ୍କର ମାୟା ହେଇଛି।
ହଁ ହଁ।
କ୍ଷୀର ଗୁଡାକ କଣ ହେଇଛି ନା ରକ୍ତ ହେଇଛି।
ରକ୍ତ ହେଇଯାଇଛି।
ବେଶ।
ନା ଏ ଗୋପାଳେ ଯେତେବେଳେ ବୃଦ୍ଧ ବ୍ରାହ୍ମଣ ଆସିକି ଗୋପାଳ ପୁଅ ପହଞ୍ଚିଲା, ପ୍ରଭୁଙ୍କୁ ଦେଖି ଦେଇକି କରପତ୍ର ଯୋଡି ପ୍ରଭୁର ପାଦରେ ଶରଣ ପଶିଲା।
ହଁ। ସମୟ। ହଁ। ହଁ।
ପ୍ରଭୁ, ମତେ ଏଇ ଆଶୀର୍ବାଦ, କିନ୍ତୁ ତୁମ କୋଳରେ ଜନ୍ମ ଗ୍ରହଣ କରିବ।
ହଁ।
ନା ଏ ଯୁଗରେ ହେଇପାରିବ?
ନା।
ଦ୍ୱାପର ଯୁଗରେ ହେଇପାରିବ?
ନା।
କୋଉ ଯୁଗରେ ହବ?
କୋଉ ଯୁଗରେ?
ସତ୍ୟ ଗଲା, ତ୍ରେତୟା ଆସିଲା, ଯୁଗରେ ମୁଁ ତୋ କୋଳରେ ଜନ୍ମ ହେବି।
ଦ୍ୱାପର।
ଗୋପରେ ବଢିଲ ଭଗବାନ କୃଷ୍ଣ।
ହଁ।
ଘେନ ପ୍ରାଣ ତେ ମୋରା ନାରାୟଣ ହେ, ଘେନ ପ୍ରାଣ ତେ ମୋରା ନାରାୟଣ ହେ, ଘେନ ପ୍ରାଣ ତେ ମୋରା ନାରାୟଣ ହେ, ଘେନ ପ୍ରାଣ ତେ ମୋରା ନାରାୟଣ ହେ। ମୋହନ ତ ଆଦ ଚରଣ ପଙ୍କଜ, ମୋହନ ତ ଆଦ ଚରଣ ପଙ୍କଜ। ଆ।
ପ୍ରଣତେ।
ଭଜି ନ ପାରିଲୁ ମନ ପରା ତୁହି ତୋର
ଅରବିନ୍ଦେ ଘେନ ନୟାଗଡ଼।
ଆରେ ଯାହାକୁ ତୁ ବିବାହ ହେଲୁ ଧନ ଏବେ ଶାଢ଼ୀ
ସଖା ଦେ ଘେନ ପ୍ରଣତେ।
ଇଏ ତୋତେ ଧନ ଖାଉଅଛି ଆଜି ଦେବି
ରୂପ ହୋଏ ଘେନ ପ୍ରଣତେ।
ନୟାଗଡ଼ ଜିଲ୍ଲା ପରା ଏବେ ପୁଣି ଭାପୁରୁ
କର ଘେନ ପ୍ରାଣତେ।
ଦେବାସୀ ପରା ଗ୍ରାମ ନାମ ହେଲା ମୋର କର।
ବର ଘେନ ପ୍ରାଣତେ।
ଗୁରୁଜନ ମାନଙ୍କର ଏବେ ଆଶୀର୍ବାଦ।
ମୁହେଁ ଘେନ ପ୍ରଣତେ।
ସାହିତ୍ୟ କଳା ପଣ୍ଡିତ ହେ ବଞ୍ଚାଇବା
ପାଏ ଘେନ ପ୍ରାଣତେ।
ପ୍ରଥମରେ ପରା ଗୁରୁଦେବ ହେଲେ ମୋ ନିଜ
ପେୟର ଘେନ ପ୍ରାଣତେ।
ବସନ କୁମାର ବୋଲି ପରା ଏବେ ନାମ
ତାହାଙ୍କର ଘେନ ପ୍ରାଣତେ।
ଦ୍ୱିତୀୟରେ ପରା ଗୁରୁଦେବ ହେଲେ ନାମ ଦଇ
ତାରେ ଘେନ ପ୍ରାଣତେ।
ପାଲା କୀର୍ତ୍ତନର ପରା ଏବେ ପୁଣି ଧରି
ଥନ୍ତେ ତରେ ଘେନ ପ୍ରଣତେ।
ତୃତୀୟରେ ମୋର ଗୁରୁ ହେଲେ ଆଜ୍ଞା ପ୍ରହ୍ଲାଦ ଏବେ ସାହୁ।
ହେଲ ପ୍ରାଣତେ।
ଦଳରେ ପରା ରଖିଥିବେ ତାଙ୍କୁ ପ୍ରଭୁ
ମହାବାହ ଘେନ ପ୍ରାଣତେ।
ଯେ ଡରୁ ଯେ ଅଧୀନ ଏବେ ପରା ଜଡୁ
ଅଛି କର ଘେନ ପ୍ରଣତେ।
ଦୂରେ ଥାଇ ପରା ଗୁରୁଦେବ ମତେ
ଆଶୀର୍ବାଦ କର ଘେନ ପ୍ରଣତେ।
ତାଙ୍କ ମଧ୍ୟମ ନନ୍ଦନ ପରା ଏବେ ରାମଚନ୍ଦ୍ର
ସ୍ୱାଇଁ ଘେନ ପ୍ରାଣତେ।
ତୃତୀୟ ସୋପାନେ ପରା ଏବେ ଚତୁର୍ଥ ସୋପାନେ ପରା ଏବେ ତାଙ୍କୁ ଗୁରୁ ରୂପେ
ପାଏ ଘେନ ପ୍ରାଣତେ।
ବେଳେ ପରା ଆସି ଏବେ ପୁଣି ଦେଉଥାନ୍ତି
ଦର୍ଶନ ଘେନ ପ୍ରାଣତେ।
ତାଙ୍କ ଆଶୀର୍ବାଦେ ପରା ଗାଉଛ ଆମ୍ଭେ
କୀର୍ତ୍ତନ ଘେନ ପ୍ରାଣତେ।
ଭଲ କଳାକାର ରୂପେ ପରା ଆଜ୍ଞା ନୁହେଁ
ଶୁଣା ଘେନ ପ୍ରାଣତେ।
ଯେଉଁଆଡ଼େ ଗଲେ ବାଜୁଅଛି ମୋର ନିନ୍ଦାର
ବାଜଣା ଘେନ ପ୍ରାଣତେ।
ପଣ୍ଡିତ ପରା ଏବେ ପୁଣି ନୁହଁ
ହଣ ଘେନ ପ୍ରାଣତେ।
ମହାପାତ୍ର କୂଳରେ ଯେ ପଣ୍ଡିତେ ମୋର
ଜନ୍ମ ଜାଣ ଘେନ ପ୍ରାଣତେ।
ଆଜ୍ଞା ତୁମ୍ଭେମାନେ ପରା ହେଉଅଛ ଏବେ ଅଗାଧ।
ଆଦ ସାଗର ଘେନ ପ୍ରାଣତେ।
ସାଗର ଲଙ୍ଘିବା ପାଇଁ ପଣ୍ଡିତେ ବାଲି
ବନ୍ଧ ଛାର ଘେନ ପ୍ରାଣତେ।
ସାଗର ମଧ୍ୟରୁ ପରା ଏବେ
ଜୁଆର ଆଶୟ ଘେନ ପ୍ରାଣତେ।
ବନ୍ଧ ଗୋଟିକ ଯେ ମୋର ଏବେ ନେବ
ବଟେ ଦଶାଏ ଘେନ ପ୍ରାଣତେ।
ଆଉ ଧୀରେ ଧୀରେ ପରା ଅନାମ ଭାଇ ମୋର ଫୋନ
କରିଲେ ଘେନ ପ୍ରଣତେ ମୋର।
28 ତାରିଖରେ ହେବ ଏବେ ନାମ ସଂକୀର୍ତ୍ତନ।
ଭଲେ ଘେନ ପ୍ରଣତେ ମୋର।
ଫୋନ କରିଣ ମୋଟର ସାଇକେଲ ଧରି କରିଲେ
ଗମନ ଘେନ ପ୍ରାଣତେ ମୋର।
ଲୁଗା ଦୋକାନରେ ଯାଇ ପରା ଏବେ ପ୍ରବେଶ
ଅବହନ ଘେନ ପ୍ରାଣତେ ମୋର।
ଆଉ ଶୁଣ ଶୁଣ ଏବେ କାଳିଆରେ ଏବେ ମୋହର
ଅବଚନ ଘେନ ପ୍ରାଣତେ ମୋର।
ଆଜ୍ଞା 28 ତାରିଖରେ ହେବ ଆମ ଗ୍ରାମେ ନାମ
କୀର୍ତ୍ତନ ଘେନ ପ୍ରାଣତେ ମୋର।
ଆଉ ସମସ୍ତଙ୍କୁ ଏବେ ନାରାୟଣ ଆଜି ବାରେ
କରିବେ ମଙ୍ଗଳ ଘେନ ପ୍ରାଣତେ।
ଆଜ୍ଞା ସଦା ଦୟା ପରା ରଖିଥିବେ ହରି
ମଦନ ଗୋପାଳ ଘେନ ପ୍ରାଣତେ।
ଶଙ୍ଖେ ଆଢୁଆରେ ଚକ୍ରେ ପରା ତାଙ୍କୁ କରିଥିବେ ଏବେ
ଛାଏ ଘେନ ପ୍ରାଣତେ।
ଦୟା ରଖିଥିବେ ହରି ସେହି ଏବେ ବ୍ରହ୍ମାଣ୍ଡ
ଗୋସାଇଁ ଘେନ ପ୍ରାଣତେ ମୋର। ନାରାୟଣ ହେ ଘେନ ପ୍ରାଣତେ ମୋର। ନାରାୟଣ ହେ ଘେନ ପ୍ରାଣତେ ମୋର। ନାରାୟଣ ହେ।
ବୋଲ ଆନନ୍ଦ କନ୍ଦ ଭଗବାନ କି।